ଆସନ୍ତାକାଲି ଜଗତସିଂହପୁର ଲୋକସଭା ଅନ୍ତର୍ଗତ କାକଟପୁର ନିର୍ବାଚନ ମଣ୍ଡଳୀ ଗସ୍ତ କରିବେ ବିଜେଡି ଷ୍ଟାର ପ୍ରଚାରକ ଭି କାର୍ତ୍ତିକ ପାଣ୍ଡିଆନ। କାକଟପୁର ବ୍ଲକ ପଡ଼ିଆରେ ବିମାନ ଯୋଗେ ଅବତରଣ କରି ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେବେ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦିନ 10ରୁ 11 ମଧ୍ୟରେ ପହଞ୍ଚିବେ। ଏଠାରେ 30,000 ଲୋକଙ୍କର ବସିବା ପାଇଁ ଆୟୋଜନ କରାଯାଇଥିଲା ବେଳେ କାକଟପୁର ନିର୍ବାଚନ ମଣ୍ଡଳୀର ଅସ୍ତରଙ୍ଗ, କାକଟପୁର, ଗୋପ ଓ କୋଣାର୍କ ଅଞ୍ଚଳ ଲୋକଙ୍କ ସମାଗମ ହେବ। ବିଜେଡି ବିଧାୟକ ପ୍ରାର୍ଥୀ ତୁଷାରକାନ୍ତି ବେହେରା ଓ ଜଗତସିଂହପୁର ଲୋକସଭା ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଉପସ୍ଥିତ ରହିବେ। ଷ୍ଟାର ପ୍ରଚାରକ ଭି.କେ. ପାଣ୍ଡିଆନ ଗସ୍ତଙ୍କ ପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
2024 ସାଧାରଣ ନିର୍ବାଚନ ପାଇଁ କାକଟପୁର ନିର୍ବାଚନ ମଣ୍ଡଳୀକୁ ଆସନ୍ତାକାଲି 23 ତାରିଖରେ ଆମର ନବୀନ ଓଡ଼ିଶାର ଅଧ୍ୟକ୍ଷ ଆଉ ଆମର 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. କାର୍ତ୍ତିକ ପାଣ୍ଡିଆନ ସାର୍ କାଲି ଆସୁଛନ୍ତି କାକଟପୁର ବ୍ଲକ ପଡ଼ିଆକୁ। ହଜାର ହଜାର ସଂଖ୍ୟାରେ 11ଟା ବେଳେ ଆସି ପହଞ୍ଚିବେ। ନବୀନ ଓଡ଼ିଶାରେ ଯେଉଁ ଓଡ଼ିଶାର ବିକାଶ ହେଇଛି, ଯେଉଁ ମିଶନ ଶକ୍ତି ମା ହଉ କି ଲକ୍ଷ୍ମୀ ବସ୍ ହଉ, ଯେଉଁ ସବୁ ଯୋଜନା କରିଛନ୍ତି, ଏସବୁର ଶ୍ରେୟ ଆମର ଯେଉଁ ନବୀନ ଓଡ଼ିଶା, ଯେଉଁ ବିଜୁ ଜନତା ଦଳର ଯିଏ ବିନ୍ଧାଣୀ ସାଜିଛନ୍ତି ଏବେ ପାଣ୍ଡିଆନ ସାର୍। ତେଣୁ ସେ ଆସିଥିଲେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଲୋକ, 30,000ରୁ 40,000 ଲୋକ ଏଠି ଉପସ୍ଥିତ ହେଇଥିଲେ। କାଲି ବି ଆମେ ଆଶା କରୁଛୁ 25ରୁ 30,000 ଲୋକ ଏଠି ଉପସ୍ଥିତ ହେବେ। ନିଶ୍ଚିନ୍ତ ଭାବରେ କାଲି ଯେଉଁ ପାଣ୍ଡିଆନ ସାର୍ ଆସୁଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ। ବିଜୁ ଜନତା ଦଳ କାକଟପୁର ନିର୍ବାଚନ ମଣ୍ଡଳୀର ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି। ସେ ଆସିଲେ ନିଶ୍ଚିନ୍ତ ଭାବରେ ଆମର ଯେତିକି ଭୋଟ ବିଜୁ ଜନତା ଦଳରେ କାକଟପୁର ନିର୍ବାଚନ ମଣ୍ଡଳୀରେ ଅଛି, ନିଶ୍ଚିନ୍ତ ଭାବରେ ଆଉ କିଛି ପରସେଣ୍ଟ ବଢ଼ିବ ବୋଲି ସମସ୍ତଙ୍କର ଆଶା ଓ ଭରସା ଅଛି।
ମାନେ ହେଲା ସରଫରାଜ ଖାନ। କାଲି ଦେଖନ୍ତୁ, ପାଣ୍ଡିଆନ ସାର୍ ଯେଉଁ ଆସୁଛନ୍ତି, ଲୋକଙ୍କ ଜନନାୟକ ଯିଏ ୟା ପୂର୍ବରୁ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ ଆସିଥିଲେ, ଲୋକମାନଙ୍କ ଯେଉଁ 24 ଘଣ୍ଟାରେ ଯେଉଁ ନୋଟିସ୍ ଯାହା ଅଭିଯୋଗ ନେଇଥିଲେ, ଯାହା ବଳରେ ଆଜି ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ସେ ଜନନାୟକ କାଲି ଆସୁଛନ୍ତି। ଏଥିପାଇଁ କାକଟପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ଲୋକମାନେ ଅଛନ୍ତି, ଦଳୀୟ କର୍ମୀ ଅଛନ୍ତି ଏବଂ ଯେଉଁ ପବ୍ଲିକ ମାନେ ବହୁତ ଉତ୍ସାହିତ ଅଛନ୍ତି କାଲି ତାଙ୍କୁ ଭେଟିବା ପାଇଁ ଏବଂ ଦେଖିବା ପାଇଁ। ଏବଂ ଯେଉଁ ମ୍ୟାନିଫେଷ୍ଟୋ ନେଇକି ସେ ଆସୁଛନ୍ତି, ତା ପାଇଁ ଲୋକ ବହୁତ ଉତ୍ସାହିତ ଅଛନ୍ତି ଯେ ଜୁଲାଇ 1ରୁ ଯେଉଁ ବିଜୁଳି ବିଲ୍ଟା ଫ୍ରି, 100 ୟୁନିଟ୍ରୁ 150 ୟୁନିଟ୍ ଭିତରେ ଯେଉଁ ବିଜୁଳି ଫ୍ରି ବିଲ୍ଟା ଆସିବ, ଅନ୍ୟାନ୍ୟ ଆପଣଙ୍କ ଦେଖନ୍ତୁ ବିଏସ୍କେ କାର୍ଡ଼କୁ ନେଇକି ଅନ୍ୟାନ୍ୟ ଯେତେ ଯୋଜନା ସବୁ ମ୍ୟାନିଫେଷ୍ଟୋ ନେଇକି ଆସୁଛନ୍ତି, ଏହା ଏକ ନୂଆ ଯୋଜନା ଏବଂ ଏହା ଏକ ନିଶ୍ଚିନ୍ତ ରୂପରେ ଓଡ଼ିଶା ପାଇଁ ଏକ ବିକଳ୍ପ ଆଣିବ।
ଆଉ ଯୁବପିଢ଼ି କେତେ ଉତ୍ସାହିତ ଅଛନ୍ତି?
ଯୁବପିଢ଼ି ବହୁତ ଉତ୍ସାହିତ ଅଛନ୍ତି କାଲି ତାଙ୍କୁ ଭେଟିବା ପାଇଁ ଏବଂ ଫୁଲାର୍ପଣ କରିବା ପାଇଁ ବହୁତ ଉତ୍ସାହିତ ଅଛନ୍ତି। କାକଟପୁର ନିର୍ବାଚନ ମଣ୍ଡଳୀରେ ଯେତେ ଯୁବପିଢ଼ି ଅଛନ୍ତି, ସମସ୍ତେ ଏକତ୍ରିତ ହେଇକି କାଲି ତାଙ୍କୁ ସ୍ୱାଗତ କରିବା ପାଇଁ ଉତ୍ସାହିତ ଅଛନ୍ତି।